ବୁଧବାର ଥିଲା ଯାଜପୁର ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଧର୍ମଶାଳା ମହୋତ୍ସବର ଦଶମ ସନ୍ଧ୍ୟା। ଦଶମ ସନ୍ଧ୍ୟାରେ ଦର୍ଶକଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। ସନ୍ଧ୍ୟାରେ ଅନୁଷ୍ଠିତ ମହୋତ୍ସବ ମୁକ୍ତାକାଶ ମଞ୍ଚର ମୁଖ୍ୟ ଆକର୍ଷଣ ସାଜିଥିଲେ ଓଡ଼ିଆ ଚଳଚ୍ଚିତ୍ର ଜଗତର ସୁନାମଧନ୍ୟା କଣ୍ଠଶିଳ୍ପୀ ଇରା ମହାନ୍ତି। ଇରା ମହାନ୍ତିଙ୍କ ଦ୍ୱାରା ପରିବେଷିତ ସଙ୍ଗୀତରେ ଦର୍ଶକ ଝୁମିଥିଲେ। ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ରାମାରେ ରାମାରେ, ବାବୁ I love you ଭଳି ଅନେକ ହିଟ୍ ଗୀତ ଗାଇ ଦର୍ଶକଙ୍କୁ ବିଭୋର କରିଥିଲେ। ଶୀତୁଆ ସନ୍ଧ୍ୟାରେ ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ ଦର୍ଶକ। ଗ୍ୟାଲେରୀରେ ଖଚାଖଚ ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। ଧର୍ମଶାଳା ବିଧାୟକ ପ୍ରଣବ ବଳବନ୍ତରାୟ ଦର୍ଶକ ଗ୍ୟାଲେରୀରେ ବସି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ହଜାର ହଜାର ଶ୍ରୋତାଙ୍କ ଗହଣରେ ସଙ୍ଗୀତ ପରିବେଷଣ କରି ବେଶ୍ ଖୁସି ଜାହିର କରିଥିଲେ କଣ୍ଠଶିଳ୍ପୀ ଇରା ମହାନ୍ତି। ତାଙ୍କ ସହ କଣ୍ଠଶିଳ୍ପୀ ସୋମନାଥ ଓ ସାଥୀ କଳାକାରମାନେ ମଧ୍ୟ ସଙ୍ଗୀତ ପରିବେଷଣ କରି ଦର୍ଶକଙ୍କୁ ବାନ୍ଧି ରଖିଥିଲେ।
ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଧର୍ମଶାଳା ମହୋତ୍ସବକୁ ଆସିଛି ଜାରକାର, ଯାହାକୁ ମାନେ ଆୟୋଜନ କରିଛନ୍ତି ଆମର ମାନ୍ୟବର ବିଧାୟକ ସାର୍ ପ୍ରଣବ ବଳବନ୍ତରାୟ ସାର୍। ବହୁତ ବଢ଼ିଆ କାର୍ଯ୍ୟକ୍ରମ, ବହୁତ ସାରା ଲୋକ ହେଇଛନ୍ତି, ପାଖାପାଖି 10-15 ହଜାର ଲୋକ ହୋଇଛନ୍ତି। ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଲୋକ ଏଠି ଗୀତ ଶୁଣୁଛନ୍ତି, ଯେମିତି ସପନ ନ ଆସୁଣୁ ମଳୟ ମିଶ୍ର ସାର୍ଙ୍କର ଗୀତ, ରାକ୍ଷୀ ବାନ୍ଧିଲି ମୋ ରଖିବ ମାନ, ତା ଛଡ଼ା ହୁନୁ ହୁନୁ, କ୍ୟୁଟ୍ ଗେଲି ସବୁକିଛି ଶୁଣୁଛନ୍ତି। ତା ସହିତ ଭଲ ଭଲ ଗୀତ, ହୃଦୟରେ ଏଇ ଅଲେଖା ଖାତାରେ, ବାବୁ I love you, ଏଇସବୁ ଗୀତ ଶୁଣିବାକୁ ପସନ୍ଦ କରୁଛନ୍ତି। ତେଣୁ ମୁଁ ସବୁ ଗୀତ ଗାଉଛି ଆଉ ସବୁକୁ ଅଡ଼ିଏନ୍ସ ମାନେ ବହୁତ ସାଦରେ ଗ୍ରହଣ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।